ଭୁଲିଗଲେ ବାପାଙ୍କୁ ମିଳିଥିବା ଅପମାନ, ସ୍ୱାଭିମାନ ସହ କରିଦେଲେ ସାଲିସ। ଶେଷରେ ନବୀନଙ୍କ ଶରଣରେ ପଶିଲେ। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ପାଖେଇବା ସହ ଦଳ ବଦଳ ରାଜନୀତି ଜୋର ଧରିଲାଣି। ଆଜି ଯିଏ ବିଜେଡ଼ିରେ ରହିଛି, କାଲି ସେ ପଦ୍ମ ପୋଖରୀକୁ ଲମ୍ଫ ମାରୁଛି। ହାତ ଧରିଥିବା ନେତା ବି ଶଙ୍ଖ କିମ୍ବା ପଦ୍ମ ଶିବିରକୁ ମାରୁଛନ୍ତି ଡିଆଁ, ଯାହା ସବୁ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳେ। ଏହା ଏକ ସାଧାରଣ କଥା। କିନ୍ତୁ ଏକଦା ସାଲିସ ବିହୀନ ରାଜନେତା ଭାବେ ପରିଚିତ ଥିବା କିଛି ନେତାଙ୍କ ପୁଅ ଏବେ ଧରିଛନ୍ତି ଶଙ୍ଖ। ଏମିତିକି ସେମାନଙ୍କ ବାପାଙ୍କୁ ମିଳିଥିବା ଅପମାନକୁ ମଧ୍ୟ ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ନେତାଙ୍କ କଥା କହୁଛୁ, ସେ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ସ୍ୱର୍ଗତ ନଳିନୀ ମହାନ୍ତି। ଓଡ଼ିଶା ରାଜନୀତିରେ ଉଭୟ ଚର୍ଚ୍ଚିତ ଚେହେରା। ନଳିନୀ ମହାନ୍ତିଙ୍କ କ୍ୟାରିୟରକୁ ନଜର ରଖିଲେ, ସେ ଦିନେ ଥିଲେ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ। ପ୍ରଥମେ କଂଗ୍ରେସ, ପରେ ଜନତା ଏବଂ ବିଜେଡିରେ ସେ ଥିଲେ ପ୍ରତିଷ୍ଠାତା ସଦସ୍ୟ। କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ଥିଲା ଖୁବ୍ ଦବଦବା। ହେଲେ 2000 ମସିହା ରାଜନୀତିରେ ସବୁ ବିଗିଡ଼ି ଯାଇଥିଲା। ବିଜେଡିରେ ଥିବା ସତ୍ତ୍ୱେ ତାଙ୍କୁ ଦଳରୁ ବିଦା କରିଥିଲେ ନବୀନ। ଦୁର୍ନୀତି ଅଭିଯୋଗ ଆସିଥିଲା ତାଙ୍କ ବିପକ୍ଷରେ। ଏପରିକି ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ଭିଜିଲାନ୍ସ ତଦନ୍ତରେ ଖୁବ୍ ବ୍ୟଥିତ ହୋଇଥିଲେ ନଳିନୀ, ଆଉ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ତେବେ କିଛି ବର୍ଷ ପରେ ତାଙ୍କ ପୁଅ ରାଜନଗରରେ ଧରିଥିଲେ କଂଗ୍ରେସର ମଙ୍ଗ। 2014ରେ ସେ ବିଧାୟକ ମଧ୍ୟ ହୋଇଥିଲେ। କଂଗ୍ରେସ ଟିକେଟରେ ହୋଇଥିଲେ ନିର୍ବାଚିତ। ତେବେ ଏବେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯେଉଁ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନଳିନୀଙ୍କ ଏମିତି ଅବସ୍ଥା ହୋଇଥିଲା, ସେହି ଦଳରେ ସାମିଲ ହୋଇଛନ୍ତି ପୁଅ ଅଂଶୁମାନ ମହାନ୍ତି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର, ତାଙ୍କୁ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଥିଲା। ବିଜୁ ପଟ୍ଟନାୟକଙ୍କ ସମୟରେ ସେ ଥିଲେ ସୁପର ଚିଫ୍ ମିନିଷ୍ଟର। ହେଲେ ତାଙ୍କୁ ପୁରା ପ୍ଲାନ୍ କରି ଟିକେଟ କାଟିଥିଲେ ନବୀନ, ଆଉ ପରେ ବିଜେଡିରୁ ବିଦା ମଧ୍ୟ କରିଥିଲେ। ଏହି ଘଟଣା 2000 ମସିହାରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ସେବେଠୁ ବିଧାନସଭା ମାଡ଼ି ପାରିନାହାନ୍ତି ବିଜୟ। କଳ ବଳ କୌଶଳ ଲଗାଇ ବିଜୁ ଜନତା ଦଳ ସବୁବେଳେ ତାଙ୍କୁ ହରାଇ ଆସିଛି। ତେବେ ବିଜୟ ମହାପାତ୍ର ସାଲିସ ବିହୀନ ନେତା ଭାବେ ପରିଚିତ। କଥା କଥାରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ କରନ୍ତି ଟାର୍ଗେଟ। କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଧରିଛନ୍ତି ଶଙ୍ଖ। ନବୀନ ତାଙ୍କୁ ବିଜେଡିରେ ମିଶାଇଛନ୍ତି। କହିବାକୁ ଗଲେ ଉଭୟ ନଳିନୀ ମହାନ୍ତି ଏବଂ ବିଜୟ ମହାପାତ୍ର ସମାନ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ସବୁକିଛି ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ। ଉଭୟଙ୍କୁ ଅପମାନିତ କରି ଦଳରୁ ବିଦା କରିଥିଲେ ନବୀନ। ହେଲେ ସବୁ ଅପମାନକୁ ଭୁଲି ବିଜେଡିରେ ସାମିଲ ହୋଇଛନ୍ତି ପରବର୍ତ୍ତୀ ପିଢ଼ିର ଦୁଇ ନେତା। ଅର୍ଥାତ୍ ନିଜ ବାପାଙ୍କୁ ମିଳିଥିବା ଅପମାନକୁ ସେମାନେ ଭୁଲି ଯାଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟବାସୀ ଉଠାଇଛନ୍ତି ପ୍ରଶ୍ନ। କେହି କେହି ରାଜନୀତିରେ ସ୍ୱାଭିମାନର ମୂଲ୍ୟ ନାହିଁ ବୋଲି କହିଛନ୍ତି। ସେହିଭଳି ଆଉ କିଛି ନେଟିଜେନ୍ସ ଏହା ମଧ୍ୟ କମେଣ୍ଟ କରିଛନ୍ତି ଯେ ବାପାର ନୁହେଁ ସେ କାହାର ନୁହେଁ। ତେବେ ଦର୍ଶକ ବନ୍ଧୁ, ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ରଙ୍କ ବିଜେଡିରେ ମିଶିବାକୁ ନେଇ ଆପଣ କେଉଁଭଳି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଦେଇ ଜଣାନ୍ତୁ। Bureau report, Kalinga Today Live.